ଜୟ ଜଗନ୍ନାଥ ସମସ୍ତଙ୍କୁ ଶଶିକାନ୍ତ ଦ୍ୱାରା @1991 ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତମାଳାର ଦ୍ୱିତୀୟ ଭାଗର ଯୋଗ ଅଭ୍ୟାସର 41 ପୃଷ୍ଠାରେ ଥିବା ଅଭ୍ୟାସ କାର୍ଯ୍ୟ କରିବା, 41 42 ପୃଷ୍ଠାରେ, ଏବଂ ସେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କିପରି ସହଜରେ ହେଇପାରୁଛି ତାକୁ ଆମେ ଦେଖିବା। ତେବେ ଚାଲନ୍ତୁ, ବର୍ତ୍ତମାନ ଯୋଗ କ୍ରିୟାରେ ନିର୍ଣ୍ଣୟ କରାଯାଇଛି, ଯୋଗଫଳ ନିର୍ଣ୍ଣୟ କର କାଠି ଦ୍ୱାରା। ତ ଏଠୁ ଆମେ ତ କାଠି ପାଇବାନି, ତେଣୁ ଆମେ କିପରି କରୁଛନ୍ତି? 1 ନମ୍ବର 83 ମିଶାଣ 8। ଯେତେବେଳେ 83ରେ 8, ପ୍ରଥମେ ଯୋଗ କଲାବେଳେ ଏକକ ହର ଅଙ୍କ ଦୁଇଟିକୁ ଯୋଗ କରାଯାଏ। ଏକ ଘର ଉପରେ ଅଛି 3, ତଳେ ଅଛି 8। 8ରେ 3 ମିଶିଲେ 11, 1 ରଖିନେବ 1, 8 1 9 ହେଲା। ତାପରେ ଦେଇଛି 85 ମିଶାଣ 9। ସେମିତି 5ରେ 9 ମିଶେଇବା, 9 5 14, 4 ରଖିନେଲା 1, 8 1 9। ସେହିପରି ଭାବରେ ଦେଲା 79 ମିଶାଣ 11। ସେମିତି ଏକ ଘର ଦୁଇଟାକୁ ମିଶେଇବା, 9 1 10, 0 ରଖିନେଲା 1, 7 1 8 1 9। ସେହିପରି 67 ମିଶାଣ 63, 67 ମିଶାଣ 23 ଦେଲା, ମିଶେଇବା। କାହାକୁ କାହାକୁ ମିଶେଇବା ନା 7ରେ 3, 7 3 10, 0 ରଖିନେଲା 1, 6 1 7 2 9, ଇଏ ବି ମଧ୍ୟ 90 ହେଇଗଲା। ଠିକ ଅଛି। ତାପରେ ଆସିଲା କେତେ ନା 59 ମିଶାଣ 27। 59 ମିଶାଣ 27 ଯୋଗ କରିବା, 9ରେ 7 ମିଶିଲେ 9 7 16, 6 ରଖି ନେବ 1, 5 1 6, 6 2 8। ଠିକ ଅଛି। ତାପରେ ଯିବା 62 ମିଶାଣ 29। 9ରେ 2 ମିଶିଲେ 11, 1 ରଖିନେବ 1, 6 1 7 2 9, 6ରେ 1 ମିଶିଲା 7, 7 2 9। ସେପରି 61 ମିଶାଣ 19, 61 ମିଶାଣ 19, 9 1 10, 0 ରଖିନେଲା 1, 6 1 7, 7 1 8, 80। 63 ମିଶାଣ 27, 63 ମିଶାଣ 27, 7 3 10, 0 ରଖିନେବ 1, 6 1 7, 7 2 9। ତାପରେ ଦେଲା କେତେ ନା 65, 6ରେ 5 65 ମିଶାଣ 1ରେ 5 15, 5ରେ 5 ମିଶିଲେ 10, 0 ରଖିନେଲା 1, 6 1 7, 7 1 8। 66 ମିଶାଣ 14, 6 4 10, 0 ରଖିନେବ 1, 6 1 7 1 8। 67 ମିଶାଣ 14, 7 4 11, 1 ରଖିନେବ 1, 6 1 7 1 8। ତେବେ ଏହିପରି ଭାବରେ ଆମେ କ'ଣ କରିପାରିବା ନା 1 ନମ୍ବର ପ୍ରଶ୍ନକୁ କରିବା ହେଲା। ତାପରେ ଆସିଲା 2 ନମ୍ବର। 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? 2 ନମ୍ବର, 2 ନମ୍ବର ଦେଲା 28 ମିଶାଣ 24। 28ରେ ମତେ 24କୁ ମିଶାଣ କରିବାର ଅଛି, ଯୋଗ କରିବାର ଅଛି। 8 4 12, 2 ରଖିନେବ 1, 8 4 12, 1 10 2 1, ତେଣୁ 10 ଘର ଉପରକୁ 1 ପଳେଇବ, 2 1 3, 3 2 5। ଠିକ ଅଛି। ତାପରେ 73 ମିଶାଣ 19, 9 3 12, 2 ରଖିନେବ 1, 7 1 8, 8 1 9। ସେହିପରି 69 ମିଶାଣ 18, 9 8 17, 7 ରଖିନେବ 1, 6 1 7, 7 1 8। ତାପରେ 57 ମିଶାଣ 16, 7 6 13, 3 ରଖିନେବ 1, 5 1 6, 6 1 7। ସେହିପରି 71 ମିଶାଣ 19, 9 1 10, 0 ରଖିନେବ 1, 7 1 8, 8 1 9।
48 ମିଶାଣ 28, 8 8 16, 6 ରଖିନେଲା 1, 4 1 5, 5 2 7 ହେଲା। ସେହିପରି 72 ମିଶାଣ 18, 2ରେ 8 ମିଶିଲା 8 2 10, 0 ରଖିନେବ 1, 7 1 8, 8 1 9। 68 ମିଶାଣ 29, 8 9 17, 7 ରଖିନେଲା 1, 6 1 7, 7 2 9। 44 ମିଶାଣ 38, 8 4 12, 2 ରଖିନେଲା 1, 4 1 5 3 8 ହେଲା। 83 ମିଶାଣ 9, 9 3 12, 2 ରଖିନେବ 1, 8 1 9। 72 ମିଶାଣ 19, 9 2 11, 1 ରଖିନେବ 1, 7 1 8, 8 1 9। 48 ମିଶାଣ 48, 8 8 16, 6 ରଖିନେଲା 1, 4 1 5 4 9। 36 ମିଶାଣ 39, 9 6 15, 5 ରଖିନେଲା 1, 3 1 4 3 7। 65 ମିଶାଣ 19, 9 5 14, 4 ରଖିନେଲା 1, 6 1 7, 7 1 8। 56 ମିଶାଣ 36, 6 6 12, 2 ରଖିନେଲା 1, 5 1 6, 6 3 9। ତାପରେ ଆସିଲା 59 ମିଶାଣ 29, 9 9 18, 8 ରଖିନେଲା 1, 5 1 6, 6 2 8। ଠିକ ଅଛି। ଏଇ ଯୋଗ କ୍ରିୟା ଆମକୁ ଏତିକି ଦେଇଛି। ତାପରେ ଲିଖିତ କାର୍ଯ୍ୟ ଦେଇଛି। ହେଲା, ଲିଖିତ କାର୍ଯ୍ୟ 6 ନମ୍ବର ପର୍ଯ୍ୟନ୍ତ ଦେଇଛି। ୟାପରେ କରିବା। ବର୍ତ୍ତମାନ ଧାରା ଗଣିତ ଦେଇଛି, ସେଟାକୁ କରିବା। 1 ନମ୍ବର ଲିଖିତ କାର୍ଯ୍ୟରେ ହେଲା ଜଗଦୀଶ ବାପାଙ୍କର ବୟସ 63 ବର୍ଷ, ଯାହା ଲେଖା ହେଇଛି ଲେଖିବା। ଜଗଦୀଶ ବାପାର ବୟସ 63 ବର୍ଷ। ତାର ବୟସ, ଜଗଦୀଶର ବୟସ କେତେ? 18 ବର୍ଷ। 18 ବର୍ଷ। ଦୁହିଁଙ୍କର ବୟସ ମିଶି ଦୁହିଁଙ୍କର ବୟସ ମିଶି କଣ କରିବା ନା ଦିଟାଙ୍କୁ ମିଶେଇଦବା। 8 3 11, 1 ରଖ 9 1, 6 1 7 1, 81 ବର୍ଷ। ଅତଏବ ଦୁହିଁଙ୍କର ମୋଟ ବୟସ 81 ବର୍ଷ ହେଲା। ତାପରେ 2 ନମ୍ବର, ତୁମ ଜ୍ୟାମିତି ବାକ୍ସର ଦାମ 61 ଟଙ୍କା, ଗୋଟେ ପେନସିଲ ବାକ୍ସର ଦାମ 29 ଟଙ୍କା ହେଲେ ଦୁଇଟି ବାକ୍ସର ଦାମ ମିଶି କେତେ? ଯାହା ଲେଖା ହେଇଛି ଲେଖିବା। ଗୋଟିଏ ଜ୍ୟାମିତି ବାକ୍ସର ଦାମ ଗୋଟିଏ ପେନସିଲ ବାକ୍ସର ଦାମ 29 ଟଙ୍କା। ଦୁଇଟି ବାକ୍ସର ଦାମ, ଦୁଇଟି ବାକ୍ସର ଦାମ 9 1 10, 0 ରଖିନେଲା 1, 6 1 7 2 9, 90 ଟଙ୍କା। ଅତଏବ ଦୁଇଟି ବାକ୍ସର ଦାମ 90 ଟଙ୍କା। ଠିକ ଅଛି, 3 ନମ୍ବର ପ୍ରଶ୍ନକୁ ଯିବା। ରଚିତାର ବୟସ 59 ବର୍ଷ, ସଞ୍ଚିତାର ବୟସ 38 ବର୍ଷ ହେଲେ ଉଭୟଙ୍କର ବୟସ ମିଶି କେତେ? ରଚିତାର ବୟସ ସମାନ 59 ବର୍ଷ, ସଞ୍ଚିତାର ବୟସ ସମାନ 38 ବର୍ଷ। ଉଭୟଙ୍କ ବୟସ ମିଶି, ଉଭୟଙ୍କ ବୟସ ମିଶି କେତେ? 59 ମିଶାଣ 38। 9ରେ 8 ମିଶିଲେ 17, 7 ରଖିନେବ 1, 5 1 6, 97 ବର୍ଷ। ଅତଏବ ଦୁଇଙ୍କର ଉଭୟଙ୍କ ବୟସ ମିଶି, ଉଭୟଙ୍କ ବୟସ ମିଶି 97 ବର୍ଷ। ଠିକ ଅଛି, ତାପରେ 4 ନମ୍ବର ପ୍ରଶ୍ନ କରିବା। 4 ନମ୍ବର କଲା, ଅଜୟ ବାବୁ ବଗିଚାରେ ଦୁଇଟି ନଡ଼ିଆ ଗଛରୁ ଯଥାକ୍ରମେ 65ଟି 28ଟି ନଡ଼ିଆ ତୋଳାଗଲା, ମୋଟରେ କେତେ ନଡ଼ିଆ ତୋଳାଗଲା? ଅଜୟ ବାବୁଙ୍କ ବଗିଚାରୁ ପ୍ରଥମ ନଡ଼ିଆ ଗଛରୁ ନଡ଼ିଆ ତୋଳାଗଲା, ପ୍ରଥମ ଗଛରୁ ନଡ଼ିଆ ତୋଳାଗଲା ଦ୍ୱିତୀୟ ଗଛରୁ ନଡ଼ିଆ ତୋଳାଗଲା, ଦ୍ୱିତୀୟ ଗଛରୁ ନଡ଼ିଆ ତୋଳାଗଲା ନଡ଼ିଆ ତୋଳାଗଲା ସମାନ କେତେ ନା 28ଟି। ମୋଟରେ ନଡ଼ିଆ ତୋଳାଗଲା, ମୋଟରେ ବଗିଚାରୁ ନଡ଼ିଆ ତୋଳାଗଲା, ବଗିଚାରୁ ନଡ଼ିଆ ତୋଳାଗଲା, ନଡ଼ିଆ ତୋଳାଗଲା 59 ମିଶାଣ 8 5 13, 3 ରଖିନେଲା 1, 6 1 7 2, 93।
ବଗିଚାରୁ ଦୁଇଟି ଗଛରୁ 93ଟି ନଡ଼ିଆ ତୋଳାଗଲା। ନଡ଼ିଆ ତୋଳାଗଲା। 5 ନମ୍ବରରେ କହିବା, ତାହେଲେ କଣ ଲେଖିବା? ସରୋଜ କଳାପଟାରେ ସଂଖ୍ୟା ଲେଖିଲା। କଳାପଟାରେ ସଂଖ୍ୟା ଲେଖିଲା 67। ମାନସ କଳାପଟାରେ 19। 9 7 16, 6 ରଖିନେଲା 1, 6 1 7 1 8। ଅତଏବ ତେବେ ସେ 86 ଲେଖିଲା। ତେବେ ସେ 86 ଲେଖିଲା। ଠିକ ଅଛି। ତାପରେ 6 ନମ୍ବରଟି କରିବା। 6 ନମ୍ବର କଲା ଉପଯୁକ୍ତ ଚିହ୍ନ ବସେଇବା। 42 15 ଉପରେ କଥା। 6 ନମ୍ବର ଚିହ୍ନ ଦିଅ, ଚିହ୍ନ ଦିଅ। 42 ମିଶାଣ 15 ଡ୍ୟାସ୍ ଦେଲା। 28 ମିଶାଣ 32, ଦୁଇଟାକୁ ମିଶେଇଦେବା। ହେଲା କେତେ? 5 2 7, 4 1 5, 57। ଇଏ ହେଲା 8 2 10, 0 ରଖିନେଲା 1, 3 2 5 1 6। ତାହେଲେ ବଡ଼ କିଏ? 60। ବୁଝିଗଲା ତ? ସେହିପରି 45 ମିଶାଣ 45, 80 ମିଶାଣ 11। 45 ମିଶାଣ 45 ସମାନ 90। 80 ମିଶାଣ 11 ହେଲା 91। ବଡ଼ କିଏ ନା 91। 63 ମିଶାଣ 13, ଏଥର ହେଲା 50 ମିଶାଣ 19। ତାହେଲେ 63ରେ 13 ମିଶିଲେ କେତେ? 76। ଇଏ ହେଲା 0ରେ 9 ମିଶିଲେ 9, 5 1 6, 69। ବଡ଼ ହେଲା ଇଏ। ସେହିପରି 36 ମିଶାଣ 28, 43 ମିଶାଣ 21। 8 6 14, 4 ରଖିନେଲା 1, 3 2 5 1 6, 3 1 4, 4 2 6, 64। ଦୁଇଟାକୁ ସମାନ ଅଛି, ଆମେ ସମାନ ଚିହ୍ନ ଦେଲେ। ସେହିପରି 68 ମିଶାଣ 22, 36 ମିଶାଣ 63। 8 2 10, 0 ରଖିନେଲା 1, 6 2 8 1 9, ଇଏ କେତେ? 9 9 99, ବଡ଼ ହେଲା ଇଏ। 62 ମିଶାଣ 32, 44 ମିଶାଣ 25, 6 3 9 2 2 4 4 2 6 5 4 9 ହେଲା, ସରିଗଲା।